ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହଳଦୀ ପାଣି ପିଇବାର ଉପକାରିତା ବିଷୟରେ କହିବି। ହଳଦୀକୁ ଆମେ ମସଲା ହିସାବରେ ବ୍ୟବହାର କରିଥାଉ। ଏହାକୁ ବହୁତ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇ ଆସୁଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ହଳଦୀର ଏମିତି କିଛି ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ ବତେଇବି, ଯାହାକୁ ଶୁଣି ଆପଣ ଭାବିବେ ଯେ ମୁଁ ଏପର୍ଯ୍ୟନ୍ତ ହଳଦୀ ପାଣି କ'ଣ ପାଇଁ ପିଇବା ଆରମ୍ଭ କରିନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ହଳଦୀ ପାଣି ପିଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ହଳଦୀରେ ଲାଇକୋପଲିସାକାରାଇଡ୍ସ ଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ। ତେଣୁ ସର୍ଦ୍ଦି, କାଶ ଭଳି ଇନଫେକ୍ସନ୍ ହେବାର ସମ୍ଭାବନାକୁ ଏହା ବହୁ ମାତ୍ରାରେ ହ୍ରାସ କରିଦେଇଥାଏ। ଦ୍ୱିତୀୟଟି ହେଲା, କ୍ଷତ ଭରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ହଳଦୀରେ କ୍ଷତକୁ ଶୀଘ୍ର ଭରିବା ଗୁଣ ରହିଥାଏ। ତେଣୁ ଯଦି ଆପଣ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କ ଶରୀରର କୌଣସି ଜାଗାରେ କୌଣସି ବି ପ୍ରକାରର କ୍ଷତ ଥିଲେ ତାହାକୁ ଶୀଘ୍ର ଭରି ଦେଇଥାଏ। ତୃତୀୟଟି ହେଲା, ଆର୍ଥରାଇଟିସରୁ ରକ୍ଷା କରେ। ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ଶରୀରର ଆଣ୍ଠୁଗଣ୍ଠି ଫୁଲିବା ରୋଗକୁ ରୋକି ଦେଇଥାଏ। ଯଦି ଆପଣ ସପ୍ତାହରେ 3 ଥର ସକାଳୁ ଖାଲି ପେଟରେ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଜୀବନରେ କେବେ ବି ଆର୍ଥରାଇଟିସର ସମସ୍ୟା ହୋଇନଥାଏ। ଚତୁର୍ଥଟି ହେଲା, କ୍ୟାନ୍ସରରୁ ରକ୍ଷା କରେ। ହଳଦୀ ଗୋଟିଏ ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ। ହଳଦୀରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ଯୋଗୁଁ ଏହା କ୍ୟାନ୍ସର କୋଷକୁ ସୃଷ୍ଟି ହେବାକୁ ଦେଇନଥାଏ। ତେଣୁ ଯଦି ଆପଣ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଏ ସମସ୍ତ ପ୍ରକାରର ଟ୍ୟୁମର, ଯାହା କ୍ୟାନ୍ସର ହୋଇପାରେ, ତାହାକୁ ବଢ଼ିବାକୁ ଦେଇନଥାଏ। ବର୍ତ୍ତମାନ ରେଡ଼ିଏସନ୍ ଯୁଗରେ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର କୁପ୍ରଭାବ ଯୋଗୁଁ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ହଳଦୀ ପାଣିର ସେବନ ଯୋଗୁଁ ଏହି ସବୁ ସମସ୍ୟାରୁ ରକ୍ଷା ପାଇପାରିବେ। ପଞ୍ଚମଟି ହେଲା, କୋଲେଷ୍ଟ୍ରଲ କମ୍ କରେ। ହଳଦୀର ସେବନ କଲେ ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହା ରକ୍ତକୁ ଗାଢ଼ା ହେବାକୁ ଦେଇନଥାଏ। ହଳଦୀର ରେଗୁଲାର ସେବନ କଲେ ରକ୍ତନଳୀରେ କୋଲେଷ୍ଟ୍ରଲ ଜମି ନଥାଏ। ତେଣୁ ହୃଦରୋଗ, ହାର୍ଟ ଆଟାକ୍ ରିସ୍କକୁ କମେଇ ଦେଇଥାଏ। ଷଷ୍ଠଟି ହେଲା, ହଜମ କ୍ରିୟା ଭଲ ହୋଇଥାଏ। ହଳଦୀର ଆଉ ଗୋଟିଏ ଭଲ ଗୁଣ ହେଲା, ଏହା ଶରୀରରେ ପିତ୍ତ ସୃଷ୍ଟି କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣ ଯାହା କିଛି ବି ଖାଦ୍ୟ ଖାଉଥାନ୍ତି, ତାହା ସହଜରେ ହଜମ ହୋଇଯାଇଥାଏ। ସପ୍ତମଟି ହେଲା, ଲିଭରକୁ ସୁସ୍ଥ ରଖେ। ହଳଦୀର ଆଉ ଗୋଟିଏ ଚମତ୍କାରୀ ଫାଇଦା ହେଲା, ଏହା ଲିଭରରୁ କାର୍ଯ୍ୟ କରିବା କ୍ଷମତା ବଢ଼ାଇଥାଏ। ତା ସହିତ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ଦୂର କରିଥାଏ। ଅଷ୍ଟମଟି ହେଲା, ମସ୍ତିଷ୍କର ବିକାଶ କରେ। ହଳଦୀ ମସ୍ତିଷ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ସକାଳେ ଉଷୁମ ପାଣିରେ ହଳଦୀ ମିଶାଇ ଏହାର ସେବନ କରୁଛନ୍ତି, ତେବେ ଏହା ମସ୍ତିଷ୍କର ବିକାଶରେ ବହୁତ ସହାୟକ ହୋଇଥାଏ। ନବମଟି ହେଲା, ଚେହେରାରୁ ବୟସଜନିତ ଝୁରି ଦୂର କରେ। ହଳଦୀ ପାଉଡରକୁ ମହୁ ସହିତ ମିଶାଇ ଏହାର ସେବନ କଲେ ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ମିଶ୍ରଣର ସେବନ ପ୍ରତିଦିନ କଲେ ଫ୍ରି ରେଡିକାଲ ସେଲରୁ ଲଢ଼ିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ତେଣୁ ଶରୀରରେ ବୟସଜନିତ ଲକ୍ଷଣ କମ୍ ଦେଖାଯାଇଥାଏ। ତେଣୁ ଅଧିକ ଦିନ ଧରି ଆପଣ ୟଙ୍ଗ ଦେଖାଯିବେ। ଏହା ଥିଲା ହଳଦୀ ପାଣିର ଉପକାରିତା ବିଷୟରେ।